Hello friends, welcome to NM Education. ଆଜି ଆମେ ଆହୁରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ପୃଥିବୀର କେଉଁ ଦେଶରେ ସବୁଠାରୁ ବେଶୀ ସମାଚାର ପଢ଼ନ୍ତି? Option A Bharat, option B ଚୀନ, option C Hong Kong, option D Sri Lanka. ସଠିକ୍ ଉତ୍ତର ହେଲା ଅପସନ୍ ସି ହଂକଂ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଉଦୟ ହୁଅନ୍ତି ଯାହାକୁ ଆମେ ଆଖିରେ ଦେଖିପାରୁ? Option A Japan, option B ଚୀନ, option C Congo, option D ରୁଷ। ସଠିକ୍ ଉତ୍ତର ହେଲା ଅପସନ୍ ବି ଚୀନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚ କବାଟର ନାମ କ'ଣ? Option A India Gate, option B Buland Darwaza, option C Taj Mahal, option D Lal Qila. ସଠିକ୍ ଉତ୍ତର ହେଲା ଅପସନ୍ ବି ବୁଲନ୍ଦ ଦରୱାଜା। ପ୍ରଶ୍ନ ନମ୍ବର 4, ଭାରତର ଜାତୀୟ ଜଳୀୟ ପଶୁ କାହାକୁ କୁହାଯାଏ? ଅପସନ୍ ଏ ସାପ, option B Ganga dolphin, option C କୁମ୍ଭୀର, ଅପସନ୍ ଡି ସାର୍କ। ସଠିକ୍ ଉତ୍ତର ହେଲା ଅପସନ୍ ବି ଗଙ୍ଗା ଡଲଫିନ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ବର୍ଷା କେଉଁ ସ୍ଥାନରେ ହୁଏ? Option A Chhattisgarh, option B Mawsynram, option C Assam, option D Kerala. ସଠିକ୍ ଉତ୍ତର ହେଲା ଅପସନ୍ ବି ମାସିନରାମ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ 10 ଟଙ୍କିଆ କଏନ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 3 ଟଙ୍କା, ଅପସନ୍ ବି 6 ଟଙ୍କା, ଅପସନ୍ ସି 5 ଟଙ୍କା, ଅପସନ୍ ଡି 1 ଟଙ୍କା। ସଠିକ୍ ଉତ୍ତର ହେଲା ଅପସନ୍ ଏ 3 ଟଙ୍କା। ପ୍ରଶ୍ନ ନମ୍ବର 7, ମନୁଷ୍ୟର ରକ୍ତକୁ କେତେ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରି ରଖି ହୁଏ? ଅପସନ୍ ଏ 12 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 24 ଦିନ, ଅପସନ୍ ଡି 35 ଦିନ। ସଠିକ୍ ଉତ୍ତର ହେଲା ଅପସନ୍ ଡି 35 ଦିନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମହଙ୍ଗା ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବତକ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି କୁକୁଡ଼ା। ସଠିକ୍ ଉତ୍ତର ହେଲା ଅପସନ୍ ସି ଓଟ ପକ୍ଷୀ। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ଯୌତୁକ ନେଲେ ଫାଶୀ ଦିଆଯାଏ? Option A France, option B Italy, option C Canada, option D Bharat. ସଠିକ୍ ଉତ୍ତର ହେଲା ଅପସନ୍ ବି ଇଟାଲୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ମଣିଷର ମୁଣ୍ଡ ବା ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 30 minute, option B 15 minute, option C 10 minute, option D 5 minute. ସଠିକ୍ ଉତ୍ତର ହେଲା option C 10 minute. Thank you.